କାଲି ବିଳମ୍ବିତ ରାତିରେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଆମର ଭାଇମାନେ ଯାଇଥିଲେ, ଡେଲିଗେସନରେ ଯାଇଥିଲେ। ତ ମନ୍ତ୍ରୀ କହିବାର କଥା ଯେ ଆମେ 26,000 ଅଲରେଡ଼ି ନିଯୁକ୍ତି ଦେଇସାରିଛୁ, ତ ଆମେ ବର୍ତ୍ତମାନ ନିଯୁକ୍ତି ଦେବୁ ନାହିଁ। ତ ଆପଣମାନେ ତାପରେ ଆମ ଆଶାୟୀମାନେ କୋଶ୍ଚିନ୍ କଲେ, ସାର୍ ଆପଣ ଏ ତ ସବୁ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ ଏସବୁ ନୋଟିଫିକେସନ୍ ଆଉଟ୍ ହେଇଥିଲା, ତ ଆପଣ କେତେବେଳେ ନିଯୁକ୍ତି ଦେଲେ? ମନ୍ତ୍ରୀ କହିଥିଲେ ଯେ ଗଛ ଯିଏ ଲଗାଉ, ଫଳ ତ ଆମେ ଦେଲୁ ନା। ତ ଏଠି କଥା ଉଠୁଛି, ଏ ସରକାର 6 ଦିନ, ଆଜିକି 6 ଦିନ ହେଇଗଲା, ପିଲାମାନେ ଅଖିଆ ଅପିଆରେ ବସିଛନ୍ତି, ବହୁତ ଭଉଣୀମାନେ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି। ଏ ସରକାର ଏତେ ସମ୍ବେଦନହୀନ ହେଇପାରୁଛି କେମିତି? ଆମକୁ ମିଛ କୁହନ୍ତୁ, 2 ମାସ ପରେ 4 ମାସ ପରେ ବାହାରିବ, ମିଛ କୁହନ୍ତୁ ପଛେ, ଗୋଟେ ଧୈର୍ଯ୍ୟ ହରା ଧୈର୍ଯ୍ୟ। କାଲି ବିଳମ୍ବିତ ରାତିରେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଆମର ଭାଇମାନେ ଯାଇଥିଲେ, ଡେଲିଗେସନରେ ଯାଇଥିଲେ। ତ ମନ୍ତ୍ରୀ କହିବାର କଥା ଯେ ଆମେ 26,000 ଅଲରେଡ଼ି ନିଯୁକ୍ତି ଦେଇସାରିଛୁ, ତ ଆମେ ବର୍ତ୍ତମାନ ନିଯୁକ୍ତି ଦେବୁ ନାହିଁ। ତ ଆପଣମାନେ ତାପରେ ଆମ ଆଶାୟୀମାନେ କୋଶ୍ଚିନ୍ କଲେ, ସାର୍ ଆପଣ ଏ ତ ସବୁ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ ଏସବୁ ନୋଟିଫିକେସନ୍ ଆଉଟ୍ ହେଇଥିଲା, ତ ଆପଣ କେତେବେଳେ ନିଯୁକ୍ତି ଦେଲେ? ମନ୍ତ୍ରୀ କହିଥିଲେ ଯେ ଗଛ ଯିଏ ଲଗାଉ, ଫଳ ତ ଆମେ ଦେଲୁ ନା। ତ ଏଠି କଥା ଉଠୁଛି, ଏ ସରକାର 6 ଦିନ, ଆଜିକି 6 ଦିନ ହେଇଗଲା, ପିଲାମାନେ ଅଖିଆ ଅପିଆରେ ବସିଛନ୍ତି, ବହୁତ ଭଉଣୀମାନେ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି। ଏ ସରକାର ଏତେ ସମ୍ବେଦନହୀନ ହେଇପାରୁଛି କେମିତି? ଆମକୁ ମିଛ କୁହନ୍ତୁ, 2 ମାସ ପରେ 4 ମାସ ପରେ ବାହାରିବ, ମିଛ କୁହନ୍ତୁ ପଛେ, ଗୋଟେ ଧୈର୍ଯ୍ୟ ହରା ଧୈର୍ଯ୍ୟ।